ବରଗଡ଼_ଜିଲ୍ଳା_ସରପଞ୍ଚ_ସଂଘ_ପକ୍ଷରୁ 12 ଦଫା ଦାବି ନେଇ ରାଲି। ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା 12 ଦଫା ଦାବିପତ୍ରରେ ଗ୍ରାମ ପଞ୍ଚାୟତଗୁଡ଼ିକର ସମସ୍ତ କାର୍ଯ୍ୟକୁ ସୁପରିଚାଳନା ଦୃଷ୍ଟିକୋଣରୁ ପ୍ରତି ପଞ୍ଚାୟତରେ ଜଣେ ନିର୍ବାହୀ ଅଧିକାରୀ, ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି କରାଯିବାକୁ ଦାବି କରାଯାଇଛି। ସେହିପରି ଗ୍ରାମୀଣ ପାନୀୟ ଜଳ ଯୋଗାଣର ପରିଚାଳନା ଦାୟିତ୍ୱ ଗ୍ରାମ ପଞ୍ଚାୟତରୁ ଦିଆଯିବା, ସିଏଫ୍ସି ଏବଂ ଏସ୍ଏଫ୍ସି ଅନୁଦାନ ପାଣ୍ଠି ବୃଦ୍ଧି କରାଯିବା, ବ୍ଲକକୁ ଆସୁଥିବା ସରକାରୀ ଅନୁଦାନ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ କରାଯିବା, ମନରେଗା ଯୋଜନାରେ କାର୍ଯ୍ୟକାରୀ ହେଉଥିବା କାମଗୁଡ଼ିକୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ 60-40 ଅନୁପାତରେ ସାମଗ୍ରୀ କାମ କରାଯିବା, ସରପଞ୍ଚ ଅନୁଦାନ ପାଣ୍ଠି ସୃଷ୍ଟି କରି ପ୍ରତ୍ୟେକ ସରପଞ୍ଚଙ୍କୁ ଅନ୍ୟାନ୍ୟ 20 ଲକ୍ଷ ପରିମାଣର ଅନୁଦାନ ରାଶି ପ୍ରଦାନ କରାଯିବା, ପ୍ରତି ସରପଞ୍ଚଙ୍କୁ ବାର୍ଷିକ 20ଟି ଆବାସ ଯୋଜନା ଗୃହ ଯୋଗାଇ ଦେବା ନିମନ୍ତେ କ୍ଷମତା ପ୍ରଦାନ କରାଯିବା, କାର୍ଯ୍ୟକାଳ ସମୟରେ ଯଦି କୌଣସି ସରପଞ୍ଚଙ୍କ ମୃତ୍ୟୁ ହୁଏ ସେ କ୍ଷେତ୍ରରେ ତାଙ୍କ ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା ସହଯୋଗ ରାଶି ପ୍ରଦାନ, ମାସିକ ମାନଦେୟ ଭତ୍ତା 2350ରୁ 20,000 ଟଙ୍କାକୁ ବୃଦ୍ଧି କରିବା ସହ ଅବସରକାଳୀନ ଭତ୍ତା ପ୍ରଦାନ କରାଯିବା ପ୍ରମୁଖ ଦାବି କରାଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ବରଗଡ଼_ଜିଲ୍ଳା_ସରପଞ୍ଚ_ସଂଘର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଥିଲେ।
ସାର୍, ମୁଁ ଅର୍ପିତା ପଣ୍ଡା, ବରଗଡ଼_ଜିଲ୍ଳା_ସରପଞ୍ଚ_ସଂଘର ଉପସଭାନେତ୍ରୀ ଅଛି।
କାଣା କହିବେ ଆକ୍ଚୁଆଲି ଯେନ୍ ସମସ୍ୟା ମାନଙ୍କୁ ନେଇକରି ଆପଣ ମାନେ ସରକାର କେ ଗୋଟେ ଦାବି ପତ୍ର ଦେବା ଲାଗି ନ ଏକଜୁଟ ହେଇଛନ୍, କାଣା ସମସ୍ୟାଟା ରହିଛେ ସାର୍?
ଆଜ୍ଞା, ମୁଖ୍ୟ ସମସ୍ୟା ତ ହେଲା ଆମର ସରପଞ୍ଚ ମାନଙ୍କର ପୁରା ପାୱାରଟାକେ କ୍ଷୁଣ୍ଣ କରାଯାଉଛି, ଯେନ୍ଟା ଆମେ ଚାହିଁଲେ ଛୋଟ ଛୋଟ ସମସ୍ୟା ଗୋଟେ ବି ଆମେ ସମାଧାନ କରି ନେଇ ପାରବା ଗରିବ ଲୋକର। ମୁଖ୍ୟ ସମସ୍ୟା ହେଲା ତ ସାର୍ ପ୍ରାଇମେରୀ ସ୍କୁଲର ଅବସ୍ଥା ଯେନ୍ ଅଛି। ମୁଇଁ ତ ପହିଲା ସରପଞ୍ଚ ଆମର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହିଁମି ଯେ ସେ ସ୍କୁଲ ହାଇସ୍କୁଲକେ ଆଉ କଲେଜକେ 5Tରେ ନେଇଛନ୍, କିନ୍ତୁ ନିହିଟା ଯଦି ଷ୍ଟ୍ରଙ୍ଗ ନେଇଥିବା ସାର୍ ବେଲେ ଆମର ଘର ନିଶ୍ଚିତ ଭାବେ ଦୁର୍ବଳ ହେଇଯିବା। ଆପଣମାନେ ଇହାଦେ ବି ଦେଖିବେ ଗ୍ରାମାଞ୍ଚଳରେ ପ୍ରାଇମେରୀ ସ୍କୁଲ ମାନେ ଏତ୍କି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆପଣମାନଙ୍କୁ ନିହାତି ବି ଲାଗ୍ବା ଯେ ଭାରତ ସ୍ୱାଧୀନ ନି ହେବାର୍ ତାଲି, ଯଦିଓ ସ୍ୱାଧୀନତାକେ 76 ବର୍ଷ ପୁରିଗଲାନ।
ହଁ, କହୁନ୍, ଚଲ କହୁନ୍।
ଦେଖନ୍ତୁ ସାର୍, ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବହୁତ ବଢ଼ିଆ ସୁନ୍ଦର ଯୋଜନାଟେ ସରକାର ଘୋଷଣା କଲେ। ଆମେ ବହୁତ ଖୁସି ଥିଲୁ ଯେ ସରକାର ଆମକୁ ପାଣ୍ଠି ଦେଉଛନ୍ତି, 50 ଲକ୍ଷ ଲେଖା ପ୍ରତ୍ୟେକ ପଞ୍ଚାୟତକୁ ଆସିବ, ସେଥିରେ ଆମେ କିଛି ଉନ୍ନୟନମୂଳକ କାମ କରିବୁ। କିନ୍ତୁ ସେଥିରେ ବି ସରପଞ୍ଚମାନଙ୍କର କୌଣସି ଭୂମିକା ନାହିଁ। ମାନେ ସେ ନିଜର ମନମୁଖୀ ନିଜ ହିସାବରେ ସେ ମାନେ ପ୍ରକଳ୍ପ ଚୟନ କରୁଛନ୍ତି। ଗ୍ରାମସଭା ଆପଣମାନେ ସମସ୍ତେ ଜାଣିଛନ୍ତି ସାର୍ ଯେ ଗ୍ରାମସଭାର କେମିତି ଗୋଟେ ଗୁରୁତ୍ୱ ରହୁଛି ଓଡ଼ିଶା ମାନେ ରାଜ୍ୟ ଭିତରେ କିମ୍ବା ସାରା ଭାରତବର୍ଷରେ, କିନ୍ତୁ ଗ୍ରାମସଭାର କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉ ନାହିଁ। ଗୋଟେ ଗ୍ରାମସଭାରେ ପଞ୍ଚାୟତର ସମସ୍ତ ସାବାଳକ ଜନପ୍ରତିନିଧି ଏକତ୍ରିତ ହୋଇ ଆମେ ଗୋଟେ ପ୍ରସ୍ତାବ ଆମେ ଗୃହୀତ କରିଥାଉ। ସେ ପ୍ରସ୍ତାବର ଯଦି କୌଣସି ମାନ୍ୟତା ନାହିଁ, ତେବେ ଏବେ ଯେଉଁ 50 ଲକ୍ଷ ଟଙ୍କା ଦେଇଛନ୍ତି ସରକାର, ସେ 50 ଲକ୍ଷ ଟଙ୍କା କିଏ ଚୟନ କରୁଛନ୍ତି? ଏଟାକୁ ଆମେ ରୋକଠୋକ ମାନେ ବିରୋଧ କରୁଛୁ ସାର୍।
ମୋର୍ ନାଁ ଗୋବିନ୍ଦ ପ୍ରଧାନ, ବଟଲି ବ୍ଲକ ଉର୍ଦ୍ଦନା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ବରଗଡ଼_ଜିଲ୍ଳା_ସରପଞ୍ଚ_ସଂଘର ସଭାପତି। ଆମେ ସମସ୍ୟା ବୋଲେ ତ ବହୁତ ସମସ୍ୟା ଅଛି ଆଜ୍ଞା। କାଣା ହଉଛେ, ପଞ୍ଚାୟତଟା ଗୋଟେ ହଉଛେ ଆମର ଫାଉଣ୍ଡେସନ୍, ଆଉ ସେ ଫାଉଣ୍ଡେସନ୍କେ ବହୁତ ଦୁର୍ବଳ କରିନେଇଛନ୍। ଆଉ ସେଟା ଯଦି ଠିକ୍ ହିସାବେ ନା କରିବେ, କଥା କାଣା ହଉଛେ, ସରପଞ୍ଚଟି ଏନ୍ତା ଜିନିଷ ଯେ ସକାଳ ପାଇଲା ତାର ମାନେ ଯେତ୍କି ବି ସମସ୍ୟା ଅଛି ସବୁ ସମସ୍ୟା ସରପଞ୍ଚ ନିକେ ହିଁ ଆସ୍ବା, ଗ୍ରାମ ପଞ୍ଚାୟତକେ ହିଁ ଆସ୍ବା। ଆଉ ସେ ଗ୍ରାମ ପଞ୍ଚାୟତ ନୁ ସେଠିକେ ଇହାଦେ ସମାଧାନ କରବାର କ୍ଷମତା କେନ୍ସି ଗ୍ରାମ ପଞ୍ଚାୟତର କିମ୍ବା କେନ୍ସି ସରପଞ୍ଚର ହିଁ ନାନ ବୋଲେ ସେଥିଲାଗି ବୋଲିକିରି ଆଜ ଆମେ ଇ ଆନ୍ଦୋଳନ କରୁଛୁଁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ଯାଇକିରି ସବୁ ଜିଲ୍ଲାରେ ଆଜି କଲେକ୍ଟରକୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଉଛି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ,